ପୁଲବାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ମାଗଣା ଅଟୋ ସେବା। ଆନନ୍ଦପୁର ଅଟୋ ଡ୍ରାଇଭର ନରେନ୍ଦ୍ର ଏଭଳି ଏକ ସେବା ଆରମ୍ଭ କରିଛନ୍ତି। ଆନନ୍ଦପୁର ବସ୍ଷ୍ଟାଣ୍ଡଠାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପର୍ଯ୍ୟନ୍ତ ମାଗଣାରେ ଯାତ୍ରୀମାନଙ୍କୁ ନେବା ଆଣିବା କରୁଛନ୍ତି ନରେନ୍ଦ୍ର। ଏଥିସହିତ ଭିନ୍ନକ୍ଷମ ଯାତ୍ରୀଙ୍କୁ ବର୍ଷ ସାରା ମାଗଣାରେ ନେବା ଆଣିବା କରିବେ ବୋଲି କହିଛନ୍ତି। ଏହି ମାଗଣା ସେବା 3 ଦିନ ଧରି ଚାଲିବ। ଯାହା ଆପଣ ଚିତ୍ର ଦେଖୁଛନ୍ତି, ଶହୀଦକୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନରେନ୍ଦ୍ର, ଯେଉଁଠି ସେ 3 ଦିନ ଧରି ମାଗଣା ଅଟୋ ସେବା ଯାତ୍ରୀମାନଙ୍କୁ ଦେଉଛନ୍ତି। ଏହା ସହିତ ଭିନ୍ନକ୍ଷମ ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷ ସାରା ମାଗଣାରେ ନେବା ଆଣିବା କରିବେ ବୋଲି କହିଛନ୍ତି ନରେନ୍ଦ୍ର। ଆନନ୍ଦପୁର ବସ୍ଷ୍ଟାଣ୍ଡଠାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପର୍ଯ୍ୟନ୍ତ ମାଗଣାରେ ଯାତ୍ରୀମାନଙ୍କୁ ନେବା ଆଣିବା କରୁଛନ୍ତି ନରେନ୍ଦ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଲୋକନାଥ ସିଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଲୋକନାଥ, ଶହୀଦକୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ନରେନ୍ଦ୍ର ଦେଇଛନ୍ତି ଏବଂ ଏ ଶ୍ରଦ୍ଧାଞ୍ଜଳି ଯେଉଁ ଦେଇଛନ୍ତି ତାହା ଲୋକହିତକର, ଜନହିତକର ମଧ୍ୟ। କୁହନ୍ତୁ ଟିକେ ଏ ବାବଦରେ ସବିଶେଷ। ତେବେ ମାଗଣା ଅଟୋ ସେବା ଯୋଗାଉଛନ୍ତି ନରେନ୍ଦ୍ର। ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ମାଗଣା ଅଟୋ ସେବା ବର୍ଷ ସାରା ସେ ଯୋଗାଇବେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ଲୋକନାଥ ସିଂ ଆମ ସହିତ ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଲୋକନାଥ, ଗୋଟିଏ ଭିନ୍ନ ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଶହୀଦମାନଙ୍କୁ ଦେଇଛନ୍ତି ଏବଂ ଏ ଶ୍ରଦ୍ଧାଞ୍ଜଳି ଲୋକହିତକର ମଧ୍ୟ ଏବଂ ଜନହିତକର ମଧ୍ୟ।
ନିଶ୍ଚିତ ଭାବରେ ନରେନ୍ଦ୍ର ସେ ଯୋଉ ଟାଇପର ଉଦାହରଣ କରିଛନ୍ତି, ଲୋକମାନେ ତାଙ୍କୁ ବାହାବା ଦଉଛନ୍ତି। 14 ମସିହାରୁ ସେ ଆଜି ପର୍ଯ୍ୟନ୍ତ
ଶହୀଦକୁ ଶ୍ରଦ୍ଧାଞ୍ଜଳି, ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆମ ପ୍ରତିନିଧିଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଏ ସେବା ଆରମ୍ଭ କରିଛନ୍ତି ନରେନ୍ଦ୍ର। ଆନନ୍ଦପୁର ଅଟୋ ଡ୍ରାଇଭର ନରେନ୍ଦ୍ର କୁମାର ଜେନା ମାଗଣା ଅଟୋ ସେବା ଯୋଗାଉଛନ୍ତି ଏବଂ ଶହୀଦମାନଙ୍କୁ ଗୋଟିଏ ନିଆରା ଭିନ୍ନ ଢଙ୍ଗରେ ସେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ୟାରି ଭିତରେ ଲୋକମାନଙ୍କର ସେବା କରିବାକୁ ବି ପଛାଇ ନାହାନ୍ତି, ଯେଉଁଠିକି ଆନନ୍ଦପୁର ବସଷ୍ଟାଣ୍ଡ ଠାରୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପର୍ଯ୍ୟନ୍ତ ସେ ମାଗଣାରେ ଯାତ୍ରୀମାନଙ୍କୁ ନେବା ଆଣିବା କରୁଛନ୍ତି ଏବଂ କେବଳ ଏତିକିରେ ତାଙ୍କର ଜନହିତକର କାର୍ଯ୍ୟ ସରେ ନାହିଁ ଏବଂ ବର୍ଷ ସାରା ମଧ୍ୟ ଭିନ୍ନକ୍ଷମ ଯାତ୍ରୀଙ୍କୁ ମାଗଣାରେ ନେବା ଆଣିବା କରିବେ ବୋଲି ମଧ୍ୟ କହିଛନ୍ତି ନରେନ୍ଦ୍ର। ଯାହା ବର୍ତ୍ତମାନ କରୁଛନ୍ତି, ନରେନ୍ଦ୍ରଙ୍କର ଏଭଳି କାମ ପାଇଁ ସମସ୍ତଙ୍କ ତରଫରୁ ମଧ୍ୟ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଉଥିବ, ଏଭଳି ଭାବରେ ଶ୍ରଦ୍ଧାଞ୍ଜଳି ଯେଉଁଭଳି ଭାବରେ ସେ ଶହୀଦମାନଙ୍କୁ ଦେଉଛନ୍ତି।